ସ୍ୱାଗତମ ପିଲାମାନେ। ପିଲାମାନେ, ତମେମାନେ କେମିତି ଅଛ ନିଜ ନିଜ ଘରେ? ଆଶା କରୁଛି ତୁମେମାନେ ନିଜ ନିଜ ଘରେ ପୁରା ସୁସ୍ଥ ଏବଂ ବହୁତ ଖୁସିରେ ଥିବ। ଏବଂ ମୁଁ ହେଉଛି ବିନାୟକ ଶିକ୍ଷା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ ଏବଂ ପ୍ରଥମ ଶ୍ରେଣୀର ଶ୍ରେଣୀ ଶିକ୍ଷୟିତ୍ରୀ ଅଟେ।
ପିଲାମାନେ, ଆଜି ଆମେ ଆମ ଭାଷା ଆମ ସାହିତ୍ୟର ପାଠ 15ଟି ପଢ଼ିବା, ତାହା ହେଉଛି ଓକାର। ପିଲାମାନେ, ବର୍ତ୍ତମାନ କ ଠାରୁ କ୍ଷ ପର୍ଯ୍ୟନ୍ତ ଓକାର ମାତ୍ରା ଲଗାଇ ପଢ଼ିବା ଏବଂ ତାହାର ଉଚ୍ଚାରଣ କିପରି ହେବ ଜାଣିବା। ତ ଚାଲ ପିଲାମାନେ, ଯିବା ଏବେ ଭିଡ଼ିଓକୁ। ଓକାର। ତ ପିଲାମାନେ, ଏଠାରେ ଦେଖ, ଓକାରର ମାତ୍ରାଟି ଏହିପରି ହୋଇଥାଏ। କରେ ହଳନ୍ତ ଯୁକ୍ତ ଓ ସମାନେ କୋ, ଖ ହଳନ୍ତ ଯୁକ୍ତ ଓ ସମାନେ ଖୋ, ଗ ହଳନ୍ତ ଯୁକ୍ତ ଓ ସମାନେ ଗୋ। ଆସ ଓକାର ଦେବା। ତ ପିଲାମାନେ, ମୁଁ ଯେମିତି ଏବେ ଉଚ୍ଚାରଣ କରି ପଢ଼ିବି, ତୁମେମାନେ ମଧ୍ୟ ମୋ ସହିତ ସେହିପରି ପଢ଼। କୋ, ଖୋ, ଗୋ, ଘୋ, ଚୋ, ଛୋ, ଜୋ, ଝୋ, ଟୋ, ଠୋ, ଡୋ, ଢୋ, ଣୋ, ତୋ, ଥୋ, ଦୋ, ଧୋ, ନୋ, ପୋ, ଫୋ, ବୋ, ଭୋ, ମୋ, ଜୋ, ରୋ, ଳୋ, ବୋ। ତାଲବେଶରେ ଓକାର ସୋ, ଭୁବନେଶ୍ୱରରେ ଓକାର ସୋ, ଦନ୍ତେଶରେ ଓକାର ସୋ, ହୋ, କ୍ଷୋ। ତ ପିଲାମାନେ, ବର୍ତ୍ତମାନ ଆମେ ଏହି ଓକାର ମାତ୍ରା ଲଗାଇ କିଛି ଶବ୍ଦ ଗଢ଼ିବା ଏବଂ ତାହାକୁ ମନେ ରଖିବା। ଆସ ଶବ୍ଦ ଗଢ଼ିବା। କୋପ, ଖୋଳ, ଗୋରା, ଘୋଡ଼ା, ପୋକ, ଶୋକ, ଜୋକ, ଲୋକ, କୋରଣା, ବୋଝେଇ, ଭୋକିଲା, ମୋଟିଆ, ଚୋଳଦେଶ, ଦାମୋଦର, ପାଦୋଦକ, ତପୋଧନ। ତ ପିଲାମାନେ, ବର୍ତ୍ତମାନ ଆମେ ଆସ ବାକ୍ୟ ଗଢ଼ିବା। ଏହି ଓକାର ମାତ୍ରା ଲଗାଇ କିଛି ବାକ୍ୟ ଗଢ଼ିବା। ପୋଖରୀରେ ଫୁଲ ଫୁଟିଛି। ଗୋପାଳ କୋଶଳ ଦେଶରେ ରହେ। ଘୋଳ ଦହି ଦେହକୁ ହିତ। ଘୋର କଳିକାଳ ଘଟିଲା। ତ ପିଲାମାନେ, ଆଜି ଆମେ ବୋଉଙ୍କ ଉପରେ ଗୋଟେ ସୁନ୍ଦର କବିତାଟିଏ ପଢ଼ିବା। ଆଚ୍ଛା, ବୋଉ କାହାକୁ କୁହନ୍ତି ଜାଣିଥିବ ତ ତୁମେମାନେ? ହଁ, ଯାହାଙ୍କ ବିନା ଆମେ ଗୋଟେ ମୁହୂର୍ତ୍ତ ବି ରହିପାରିନଥାଉ, ଯିଏ ଆମର ପ୍ରତିଟି ମୁହୂର୍ତ୍ତରେ ଆମର ଯତ୍ନ ନେଇଥାନ୍ତି, ଆମକୁ ଖୁଆଇଥାନ୍ତି, ଶୁଆଇଥାନ୍ତି, ଆମର ସବୁ କାମ କରିଦିଅନ୍ତି। ଆଉ ବୋଉଙ୍କ ବିନା ତୁମେମାନେ ରହିପାରିବ ନା? ଆମେ ବୋଉଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବୁନୁ। ଆମେ ତାଙ୍କରି ହିଁ ଆଜି ତାଙ୍କରି ଉପରେ ଏକ ସୁନ୍ଦର କବିତାଟିଏ ପଢ଼ିବା। ବୋଉ। ବୋଉଲ ବୋଉ ରୁଷିଲେ ଟିକେ ବୁଝେଇ ଦେଉ, ରାଗିଲେ ଟିକେ କୋଳେଇ ନେଉ। ବୋଉଲ ବୋଉ ହାତ ଧରିକି ପଢ଼େଇ ଦେଉ, କାନ ଧରିକି ବସେଇ ଦେଉ। ବୋଉଲ ବୋଉ ଜ୍ୱର ହେଲେ ତୁ ଆଉଁସୁଥାଉ, ଗପ କହି ତୁ ଖୁଆଇ ଦେଉ। ତ କେତେ ସୁନ୍ଦର କବିତାଟିଏ ଥିଲା ବୋଉଙ୍କ ଉପରେ। ତାହେଲେ ପିଲାମାନେ, ତୁମେମାନେ ଘରେ ଯେତେବେଳେ ରୁଷି ଯାଅ, ରୁଷିକି ଖାଇବା ଖାଅନି, ତୁମକୁ କିଏ ବୁଝାନ୍ତି? ଠିକ୍ କଥା, ତୁମମାନଙ୍କୁ ବୋଉ ବୁଝେଇ ଦିଅନ୍ତି। ବୋଉ ବୁଝେଇ ସୁଝେଇ କୋଳରେ ବସେଇ ଖୁଆଇ ଦିଅନ୍ତି। କିନ୍ତୁ ବୋଉ ଯଦି ଦିନେ ଦିନେ ଆମ ଉପରେ ରାଗିଯାଆନ୍ତି, ତୁମେମାନେ କ'ଣ କର? ରାଗିଯାଅ ନା? କଥାରେ ଅଛି ପରା, ମା ଗାଳି ଦାଣ୍ଡ ଧୂଳି। ଅର୍ଥ ମା ମାନଙ୍କର ଗାଳି କିଛି ସମୟ ପାଇଁ, କିଛି କ୍ଷଣ ପାଇଁ, କିଛି କ୍ଷଣ ପାଇଁ ସେ ଆମ ଉପରେ ରାଗିଯିବେ, କିନ୍ତୁ କିଛି ମୁହୂର୍ତ୍ତ ପରେ ସେମାନେ ତାଙ୍କ ପିଲାଙ୍କୁ ଖୋଜି ବୁଲିଥାନ୍ତି। ସେଥିପାଇଁ ଆମେ ମା ଯଦି ରାଗି ଯାଉଛନ୍ତି, ଆମେ ତାଙ୍କ ଉପରେ କେବେ ରାଗିବାନି, କେବେ ରୁଷିବାନି। ଆଉ ମା ଯଦି କୌଣସି କାମ ବା କୌଣସି କାର୍ଯ୍ୟ କହିଥାନ୍ତି କରିବା ପାଇଁ, ଆମେ କରିଦେବା କଥା ହେଲା। ତ ଆଜିଠାରୁ ତୁମେମାନେ ତୁମ ବୋଉ ଯାହା କହିବେ ସେ ସମସ୍ତ କାର୍ଯ୍ୟକୁ କରିବ। ସେମାନେ ମଧ୍ୟ ଟିକେ ଖୁସି ହେଇଯିବେ। ଆଉ ଖୁସି ହୋଇ କ'ଣ କରିବେ? ସେମାନେ ଯେହେତୁ ଆମର ଗୁରୁଜନ, ଆମମାନଙ୍କୁ ଆଶୀର୍ବାଦ ଦେବେ। ତ ପିଲାମାନେ, ବିଷୟଟି କେମିତି ଲାଗିଲା? ଆଶା କରୁଛି ବିଷୟଟି ବୁଝିପାରିଥିବ। ଏହା ସହିତ ତୁମମାନଙ୍କର ଗୃହକର୍ମ ହେଉଛି ପାଠ 15ରେ ଯେଉଁ ଓକାର ମାତ୍ରାଟି ଶିଖିଲେ, ସେହି ଓକାର ମାତ୍ରା ଲଗାଇ କ ଠାରୁ ଲ ପର୍ଯ୍ୟନ୍ତ ନିଜେ ଲେଖ ଏବଂ ପଢ଼। ଏହା ସହିତ ଓକାର ମାତ୍ରା ଲଗାଇ କିଛି ନୂତନ ଶବ୍ଦ ସଂଗ୍ରହ କର। ଏହା ସହିତ ଏହି ସୁନ୍ଦର କବିତାଟି ପଢ଼ି ମନେ ରଖ। ଏହା ସହିତ ସାହିତ୍ୟ ବହିର ପୃଷ୍ଠା 44ରେ ଥିବା ଅଭ୍ୟାସ କର କାର୍ଯ୍ୟ ଗୁଡ଼ିକ ନିଜେ କର। ତ ପିଲାମାନେ, ଏତେ ସମୟ ଧରି ମୋ ସହିତ ଜଡ଼ିତ ଥିବାରୁ ଧନ୍ୟବାଦ।